ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିବର ଦେଖି ବହନ ପଶିଲେ। ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିବର ଦେଖି ବହନ ପଶିଲେ। ଦୈତ୍ୟକୁ ବିନାଶୀ ପ୍ରଭୁ ଚଳିଲେ ଶବର, ବିଘ୍ନଗିରି ପର୍ବତରେ ପ୍ରବେଶ ଏଥର। ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ବିବର ଦେଖି ବହନ ପଶିଲେ। ଏଇ ଦେଖୁଛ ବୀରଗଣେ, ଏକ ଅପୂର୍ବ ନାରୀ ବସି ସେଠି କରୁଛନ୍ତି ତପ। ଚାଲ ଯିବା, ଚାଲ ଯିବା ତାହାଙ୍କ ନିକଟେ, ବୁଝିବା ସମସ୍ତ ରହସ୍ୟ। ତେବେ ଚାଲନ୍ତୁ ଯୁବରାଜ ଅଙ୍ଗଦ। ଦେଖିଲେ ଯେ ଗରମଣି ବସି ଅଛି ତହିଁ, ପଚାରିଲା ଏ ଠାକୁର ଆସିଲ କାହିଁ?
କିଏ କିଏ ତୁମେ ମାନେ, କାହିଁ ପାଇଁ ଆସିଛ ଏଠାକୁ?
ଦେବୀ, ଏ କହୁଛୁ ଶ୍ରୀରାମ ଦୂତ, ଖୋଜୁଛୁ ସୀତାଙ୍କୁ, ଆମ୍ଭେ ଖୋଜୁଛୁ ସୀତାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ତାଙ୍କର ଘରଣୀ କିଏ ନେଇଛି ଚୋରାଇ, କିଏ ନେଇଛି ଚୋରାଇ, ପ୍ରଭୁଙ୍କ ଆଦେଶ ଆମେ ଖୋଜିବା। ଦେବୀ, ଆମ୍ଭେ ଅଟୁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ତାଙ୍କ ଘରଣୀକୁ କିଏ ନେଇଛି ଚୋରାଇ, ଅହର୍ନିଶି ଖୋଜୁଛୁ ସୀତାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ହେଲେ ତୁମ୍ଭେ କିଏ ଦେବୀ?
ମୁଁ ସ୍ୱୟଂ ପ୍ରଭା ନାରୀ ଏ ପହରପୁରେ। ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି, ଜନକ କୁମାରୀ ବୀର, ଜନକ କୁମାରୀ।
ପ୍ରଭା ନାରୀ, ଏ ମୋହର ପୁରୀ ରାବଣ ଚୋରାଇ ନେଇଛି ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତେ ଏ ପୁରରୁ ଶୀଘ୍ର ପ୍ରସ୍ଥାନ କର ବୀର।
ଯଥା ଆଜ୍ଞା ଦେବୀ। ଜଳ।